ସୁନ୍ଦରବନ ଜଙ୍ଗଲରେ ସନ୍ଧ୍ୟା ସମୟ ହେଇଯାଇଥିଲା। ସେଦିନ ଜୋରେ ବର୍ଷା ହେଉଥିଲା। ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଝିଅ ଗୁଡ଼ିଏ କୁକୁ ସମସ୍ତେ ବସାରେ ବସିଥିଲେ। ସେମାନଙ୍କର ଖାଇବାକୁ ଦାନା ନଥିଲା। ତା ପିଲାମାନଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା।
ମାମା, କିଛି ଖାଇବାକୁ ଦିଅ, ବହୁତ ଜୋରେ ଭୋକ ଲାଗୁଛି। ଜମାରୁ ବି ପେଟ ଭିତରେ କୁଡ଼ୁକୁଡ଼ୁ ହଉଛି, ଜମା ବି ସହି ହଉନି।
ଆରେ ଗୁଡ଼ିଆ, ତୁ ସେମିତି କ'ଣ କହୁଛୁ? ବାହାରେ ଦେଖୁଛୁ ତ କେତେ ଜୋରେ ବର୍ଷା ହେଉଛି। ମା କେମିତି ଯାଇକି ଆମ ପାଇଁ ଦାନା ଖୋଜିକି ଆଣିପାରିବେ କହିଲୁ?
ଆରେ ଗୁଡ଼ିଆ କୁକୁ, ତମେ ଦୁଇ ଜଣ ଜମାରୁ ବ୍ୟସ୍ତ ହୁଅନି। ଯେତେବେଳେ ଭଗବାନ ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି, ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି। ମୋ ପାଖରେ କିଛି ନୁଡୁଲ୍ସ ଅଛି, ମୁଁ ଗରମ ଗରମ ମ୍ୟାଗି କରିଦଉଛି, ତମେ ଦୁଇ ଜଣ ଖାଇବ। ଆଦୌ ବ୍ୟସ୍ତ ହୁଅନି କି ଝଗଡ଼ା ଲାଗନି, ମୁଁ ଏବେ କରିଦଉଛି।
ସେଇ ଜଙ୍ଗଲରେ କାଳୁ ଗୋରି ଦୁଇ ଜଣ ମିଶିକି ଗୋଟେ ଦୋକାନ କରିଥିଲେ, ଯୋଉଠିକି ସେ ପିଜା ବର୍ଗର ସବୁ ବନାନ୍ତି ଆଉ ତାକୁ ଜଙ୍ଗଲ ସାରା ସବୁ ଚଢ଼େଇମାନଙ୍କୁ ବିକ୍ରି କରି ବହୁତ ଭଲ ପଇସା ଇନକମ୍ କରନ୍ତି।
ଏତେ ସବୁ ବର୍ଗର ଆଜି ବିକ୍ରି ହେଇଗଲା, ଏଇ ଦି ତିନିଟା ରହିଗଲା। ଦେଲ ଦେଲ, ମୁଁ ତାକୁ ସେପଟେ ଫୋପାଡ଼ି ଦେଇକି ଆସେ। କଣ ହବ?
କଣ ହବ କଣ ଯେ କାଳୁଜି, ତାକୁ ଫୋପାଡ଼ନି। କୋଉ ଗରିବ ଚଢ଼େଇକୁ ଦେଖି ଅଳ୍ପ ପଇସାରେ ବିକ୍ରି କରିଦେବା, ପଇସା ତ ହେଇଯିବ ନା। ଫୋପାଡ଼ିଲେ ନଷ୍ଟ ହେଇଯିବ, ଫୋପାଡ଼ନି, ଏଇଠି ରଖ। ଆରେ କାଳୁଜି, ବାସି ବର୍ଗରକୁ ଆମେ କାହିଁକି ଫୋପାଡ଼ିବା? ଆମେ ଆକୁ କମ ଟଙ୍କାରେ ବିକ୍ରି କରିଦେବା। ତେଣିକି କାହାର ଦେହ ଖରାପ ହଉ କି କିଛି ବି ହଉ, ଆମର ତ ପଇସା ଦରକାର। ଯାହାର ଦେହ ଖରାପ ହଉଛି ହଉ, ଆମର କଣ ଯାଏ?
ଗୋଟେ ପଟେ କାଳୁ ଗୋରି ଦୁଇ ଜଣ କେବଳ ପଇସାକୁ ହିଁ ଦେଖୁଥିଲେ, କାହାର ଦେହ ଖରାପ ହଉ କିଛି ହଉ ସେସବୁ କିଛି ଜାଣୁନଥିଲେ। ହେଲେ ଆଉ ଗୋଟେ ପଟେ ଗୋଟେ ଗରିବ ମିଟୁ ଶୁଆ, ଯିଏକି ଏତେ ବର୍ଷାରେ ବସା ନଥିଲା କି ଖାଇବାକୁ ଦାନା ନଥିଲା, ସେ ତ ଥରୁଥିଲା ଖାଲି ବର୍ଷାରେ ଓଦା ହେଇକି। ସେତିକି ବେଳେ ଗୋଟେ ଗୁଣ୍ଡୁଚି ମୂଷା ଆସି ସେଠି ପହଞ୍ଚିଲା ଆଉ ତାକୁ ସାହାଯ୍ୟ କରିବ ବୋଲି କହିଲା।
ମିଟୁ ଭାଇ, ତମର କଣ ହେଇଛି? ତମେ ଏତେ ଜୋରେ କାନ୍ଦୁଛ ଆଉ ପୁଣି ତମ ଦେହ ହାତ ଥରୁଛି। ତମକୁ ଗୋଟେ ସୁରକ୍ଷିତ ଜାଗା ଦରକାର। ତମେ ମୋ ସହିତ ଆସ ମୋ ଘରକୁ।
ଆରେ ନା ନା ଗୁଣ୍ଡୁଚି, ବର୍ଷା ତ ପ୍ରଥମରୁ ବସା ଭାଙ୍ଗି ଦେଇଛି, ଆଉ ଏବେ ସୁରକ୍ଷିତ ଜାଗାକୁ ଗଲେ କ'ଣ ହେବ? ଆମେ ଗରିବ ନା, ସେଥିପାଇଁ। ଆଉ ଖାଇବା କଥା ତୁ କହୁଛୁ, କାଳୁ କାଉର ଦୋକାନରୁ ନା ମାଗଣାରେ ଠୋପେ ପାଣି ବି ମିଳିବନି, ଆଉ ଖାଇବା ତ ଦୂରର କଥା। ଛାଡ଼, ତୁ ଜମାରୁ ବ୍ୟସ୍ତ ହୋନା। ଗରିବର ଏମିତି ହିଁ ଦୁଃଖ ଥାଏ, ବୁଝିପାରିଲୁ? ସୁଖ ତା ଭାଗ୍ୟରେ ଜମା ବି ଲେଖା ନାହିଁ। କ'ଣ ଆଉ କରାଯିବ?
ମିଟୁ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଶୁଣିଛି ସୁନ୍ଦରୀ ଭଉଣୀଙ୍କର ଗୋଟେ ମ୍ୟାଗିର ଦୋକାନ ଅଛି, ସେ ଗରମା ଗରମ ମ୍ୟାଗି ଦିଅନ୍ତି ଆଉ ସେ ବହୁତ ଭଲ ଚଢ଼େଇ। ତାକୁ କହିଲେ ନା ସେ ନିଶ୍ଚିତ ଖାଇବାର ବନ୍ଦୋବସ୍ତ କରିଦେବେ।
ଆରେ ସତ କହୁଛ? ସୁନ୍ଦରୀ ଭଉଣୀ ବହୁତ ଭଲ, ହେଲେ ସିଏ ବି ତ ଆମ ପରି ଗରିବ, ସେ ତ ବହୁତ କଷ୍ଟରେ ଚଳୁଛନ୍ତି, କାହିଁକି ତାଙ୍କୁ ଯେ ହଇରାଣ କରିବା କହିଲ? ଛାଡ଼, ସେ ତାଙ୍କର ବହୁତ କଷ୍ଟ କରୁଛନ୍ତି, ସେ ତାଙ୍କ ପିଲାମାନଙ୍କୁ ବଡ଼ କରିବାକୁ କଷ୍ଟ ହେଉଛି, ଆଉ ଆମେ ଯାଇକି କାହିଁକି ହଇରାଣ କରିବା ତାଙ୍କୁ? ସୁନ୍ଦରୀ ଚଢ଼େଇ ସେଇ ଜଙ୍ଗଲର ବହୁତ ଭଲ ଚଢ଼େଇ ଥିଲା। ସେ ସମସ୍ତଙ୍କୁ ବହୁତ ସାହାଯ୍ୟ କରେ, କାରଣ ସେ ଭଲ ଚଢ଼େଇ ଥିଲା। ତାର ଗୋଟେ ଛୋଟ ମ୍ୟାଗିର ଦୋକାନ ଥିଲା। ଠେଲା ପରି ସେ ଜଙ୍ଗଲରେ ପ୍ରତ୍ୟେକ ଦିନ ସେଇ ମ୍ୟାଗିର ଦୋକାନ ଲଗାଏ ଆଉ ସମସ୍ତଙ୍କୁ ବହୁତ ଶସ୍ତାରେ ବି ଗରମା ଗରମ ମ୍ୟାଗି ଦିଏ। ସେଥିପାଇଁ ତାର ବହୁତ ଭଲ ବେପାର ହୁଏ ଆଉ ସୁନ୍ଦରୀ ଚଢ଼େଇର ଭଲ ଇନକମ୍ ବି ହୁଏ। ଏସବୁ କଥା କାଳୁ ଗୋରି ଦେଖିକି ଆଦୌ ସହିପାରନ୍ତିନି। ତାଙ୍କର ପିଜା ବର୍ଗରର ଦୋକାନ ହେଲେ ସେ ତା ମାଗଣାରେ ଟୋପେ ପାଣି ବି କାହାକୁ ଦିଅନ୍ତିନି। ସେଥିପାଇଁ ସୁନ୍ଦରୀର ଏତେ ସବୁ ସଫଳତା ଦେଖି ସେ ଦୁଇ ଜଣ ଆଦୌ ସହିପାରନ୍ତିନି।
ଦେଖ ତ ଗୋରି, ଏ ସୁନ୍ଦରୀ ଏମିତି କ'ଣ ଯାଦୁ ମନ୍ତ୍ର ଜାଣିଛି? ତା ମ୍ୟାଗି ଜଙ୍ଗଲର ସବୁଦିନ ସବୁ ଚଢ଼େଇମାନେ ଖାଉଛନ୍ତି, ହେଲେ ଆମ ପିଜା ବର୍ଗର ପାଖକୁ କେହି ବି ଯାଉନାହାନ୍ତି।
କାଳୁଜି, ଆମେ ତା ଖାଇବାରେ କିଛି ଗୋଟେ ମିଶେଇ ଦେବା, ଯେମିତି ସବୁ ଚଢ଼େଇ ମାନଙ୍କର ପେଟ ଖରାପ ହେଇଯିବ, ତାପରେ ବଦନାମ ହେଇଯିବ, ତା ମ୍ୟାଗି ଆଉ କେହି ଖାଇବେନି। ହା ହା ହା, ମଜା ଆସିଯିବ, ବୁଝିଲା ନା କାଳୁ?
ଗୋଟେ ପଟେ କାଳୁ ଗୋରି ସୁନ୍ଦରୀର ଏମିତି ଖରାପ ଚିନ୍ତା କରୁଥାନ୍ତି, ଆଉ ସେପଟେ ସୁନ୍ଦରୀ ଚଢ଼େଇ କେବଳ ଗରମ ଗରମ ମ୍ୟାଗି ନୁହଁ, ସେ ତ ଭଲ ପାଇବା ବାଣ୍ଟୁଥାଏ। ତା ମ୍ୟାଗି ବହୁତ ଟେଷ୍ଟ ଥାଏ। ଭଉଣୀ, ତମର ଏଇ ମ୍ୟାଗିରେ ନା ମୋତେ ଲାଗୁଛି ଗୋଟେ ଯାଦୁଇ ମସଲା ବୋଧେ ମିଶେଇ ଦେଇଛ, ବହୁତ ଟେଷ୍ଟି ହେଇଛି ଆଉ ତମେ ବି ବହୁତ ଭଲ ହେଲେ ସେଥିପାଇଁ ମ୍ୟାଗିଟା ବେଶୀ ଭଲ ଲାଗୁଛି।
ଆରେ ବବଲି ଭଉଣୀ, ସେମିତି ନୁହଁ, ତମେ ସମସ୍ତଙ୍କର ଭଲ ପାଇବା ଯୋଗୁଁ ମ୍ୟାଗିଟା ବହୁତ ମିଠା ଲାଗୁଛି। ଆରେ କୁକୁ ବେଟା, ଦିଅ ତ ବବଲି ଭଉଣୀକି ଆଉ ଟିକେ ମ୍ୟାଗି।
ହଁ ହଁ ମା, ଦଉଛି ଦଉଛି। କାଳୁ ଗୋରି ଦୁଇ ଜଣ ମିଶି ତାଙ୍କର ସୈତାନ ବୁଦ୍ଧିକୁ ଖର୍ଚ୍ଚ କରନ୍ତି। ଯେତେବେଳେ ସୁନ୍ଦରୀ ଚଢ଼େଇ ତା ଠେଲା ଗାଡ଼ିରେ ମ୍ୟାଗି ଗରମ ଗରମ ବିକ୍ରି କରୁଥିଲା, ସେତିକି ବେଳେ ଧୀରେ ଧୀରେ ଚୁପି ଚୁପି କାଳୁ କାଉ ଧୀରେ ଧୀରେ ପାଦ ପକେଇ ଆସି ସୁନ୍ଦରୀ ଚଢ଼େଇର ଠେଲା ପାଖକୁ ଆସୁଥାଏ। ତାର ସୈତାନ ବୁଦ୍ଧି ଲଗେଇ କାମ କରିବ, ଏମିତି କିଛି ମିଶେଇ ଦେବ ଯେମିତି ସୁନ୍ଦରୀର ମ୍ୟାଗି ଖାଇଲେ ସମସ୍ତଙ୍କ ପେଟ ଖରାପ ହେଇଯିବ, ତାପରେ ତା ଦୋକାନକୁ ଆଉ କେହି ବି ଯିବେନି, କାଳୁର ଭଲ ବେପାର ହେବ। ସୁନ୍ଦରୀର ପୁଅ ଝିଅ ଗୁଡ଼ିଆ କୁକୁ ସେ ତା ମାଆକୁ ଏତେ ପରିଶ୍ରମ କରୁଥିବାର ଦେଖି ସେମାନେ ବେଳେବେଳେ ତା ମାଆକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି, ତା ମାଆର ଟିକେ କାମକୁ ହାଲକା କରିବାକୁ ଚେଷ୍ଟା।
ଜାଣିଛୁ ନା କୁକୁ ଭାଇ, ମୁଁ ନା ଏଇ ବାସନଟାକୁ କେତେ ପରିଷ୍କାର କରି ମାଜିଛି ଦେଖିଲୁ, ମା ଦେଖିଲେ ବହୁତ ଖୁସି ହେଇଯିବେ।
ହଁ ହଁ ଗୁଡ଼ିଆ, ମା ଏତେ ପରିଶ୍ରମ କରୁଛନ୍ତି, ଆମେ ତାକୁ ସାହାଯ୍ୟ କଲେ ସେ ବହୁତ ଖୁସି ହେଇଯିବେ। ଦେଖୁଛୁ ତ କେତେ ପରିଶ୍ରମ କରୁଛନ୍ତି, ଆମେ ଟିକେ ଲାଗିଗଲେ କାମ କମ୍ ପଡ଼ିଯିବ ନା? ମୁଁ ଠିକ୍ କହିଲି ନା ନାହିଁ? ଆମେ ଏମିତି ସବୁଦିନ କରିବା। ଗୁଡ଼ିଆ କୁକୁ ଦୁଇ ଜଣ ତା ମାଆକୁ କାମରେ ସାହାଯ୍ୟ କରୁଥାନ୍ତି, ଆଉ ସେପଟେ କାଳୁ କାଉ ତା ପ୍ଲାନ୍ ସକ୍ସେସ୍ କରିବ ବୋଲି ଲାଗି ପଡ଼ିଥାଏ।
କାଳୁ କାଉ ଚୁପି ଚୁପି ଯାଇ ସୁନ୍ଦରୀର ଠେଲା ପାଖରେ ପହଞ୍ଚିଯାଏ। ସେତେବେଳକୁ ସୁନ୍ଦରୀ ଚଢ଼େଇ ଠେଲା ପାଖରେ ନଥିଲା। କାଳୁ କାଉ ଗୋଟେ ତାର ଡେଣାରେ କ'ଣ ଧରିଥିଲା ବିଷାକ୍ତ ଜିନିଷ, ସେଇଟାକୁ ସୁନ୍ଦରୀର ଥୁଆ ହେଇଥିବା ଗରମା ଗରମ ମ୍ୟାଗି ଉପରକୁ ଯେମିତି ଫୋପାଡ଼ି ଦେଇଛି, ସେତିକି ବେଳେ ପ୍ରକୃତି ତାର ତାଣ୍ଡବ କରେ। ଆଉ ଯେତେ ଜୋରେ ପବନ ହୁଏ ଯେ ସେ ମ୍ୟାଗିରୁ କିଛି ଲାଲ ଲଙ୍କାଗୁଣ୍ଡ ଉଡ଼ି ଆସି କାଳୁର ଆଖିରେ ପଶିଯାଏ। ଆଉ କାଳୁ ଏପଟ ସେପଟ ହେଇ ଚିତ୍କାର କରେ, ତା ଆଖି ଫୋଡ଼ା ହୁଏ।
ଫୁଟା ହେଲା। କୋଉଠି ଗୋରି, ବଞ୍ଚାଅ ମତେ, ମରିଗଲି, ମୋ ଆଖିରେ କ'ଣ ପଡ଼ିଗଲା, ମତେ କିଛି ଦେଖାଯାଉନି। ଗୋରି ବଞ୍ଚାଅ, ଗୋରି ରକ୍ଷା କର, ଗୋରି ରକ୍ଷା କର ମତେ, ଗୋରି ମରିଗଲି, ବଞ୍ଚାଅ ବଞ୍ଚାଅ, ଗୋରି କୁଆଡ଼େ ଗଲେ ତମେ ଗୋରି?
ଠେଲା ପାଖରେ ସେତେବେଳକୁ ସୁନ୍ଦରୀ ଚଢ଼େଇ ନଥିଲା। ସେତିକିବେଳେ ଗୋରି ଆସି ପହଞ୍ଚିଗଲା। ଦୁଇ ଜଣ ଏପଟ ସେପଟ ହେଇ ବୁଲୁଥାନ୍ତି। ହଠାତ୍ ସୁନ୍ଦରୀ ଚଢ଼େଇ ଆସି ପହଞ୍ଚିଗଲା ଆଉ କାଳୁ ଗୋରି ସେଇଠି ଥମ୍ବ ହେଇକି ବସି ପଡ଼ିଲେ। ସୁନ୍ଦରୀ ସେମାନଙ୍କୁ ଦେଖି ତାକୁ ଦୁଃଖ ଲାଗିଲା।
ଆରେ କାଳୁ ଭାଇ, ଗୋରି ଭଉଣୀ, ତମର କ'ଣ ହେଲା? ତମେ ଏମିତି ଦୁର୍ବଳିଆ ଦେଖାଯାଉଛ। ନିଅ ନିଅ, ଗୋଟେ ଗୋଟେ ପ୍ଲେଟ୍ ମ୍ୟାଗି ଖାଇଦିଅ, ପୁରା ଗରମା ଗରମ ଅଛି। ଏଇ ବର୍ଷା ପାଗରେ ବହୁତ ଭଲ ଲାଗିବ।
ସୁନ୍ଦରୀ ଭଉଣୀ, ଆମକୁ କ୍ଷମା କରିଦିଅ। ସୁନ୍ଦରୀ ଭଉଣୀ, ଆମେ ତମର ଏଇ ମ୍ୟାଗିକୁ ନଷ୍ଟ କରିବାକୁ ଆସିଥିଲୁ।
କ'ଣ ହେଲା କାଳୁ ଭାଇ, ଗୋରି ଭଉଣୀ, ତମେ ଦୁଇ ଜଣ ମୋ ପରିଶ୍ରମକୁ ନଷ୍ଟ କରିବାକୁ ଆସିଲ? ଏଟା ଆଦୌ ଭଲ କଥା ନୁହଁ। ହଉ ହଉ, ତମେ ଯଦି ତମ ଭୁଲ ବୁଝିପାରିଲ ସେତିକି ଯଥେଷ୍ଟ। ନିଅ, ଏଇ ମ୍ୟାଗି ଖାଇଦିଅ।
କାଳୁ ଗୋରି ସେମାନଙ୍କର ଭୁଲ ବୁଝିପାରନ୍ତି। ସୁନ୍ଦରୀକୁ ସବୁ କଥା କୁହନ୍ତି। ସୁନ୍ଦରୀ ବହୁତ ଭଲ ଚଢ଼େଇଥିଲା, ତାକୁ ଦୟା ଲାଗେ। ସେ ଗୋରିକୁ ପୁଣି ଆଉ ଗୋଟେ ପ୍ଲେଟ୍ ଗରମା ଗରମ ମ୍ୟାଗି ଦିଏ ଖାଇବା ପାଇଁ। ଦୁଇ ଜଣ କାଳୁ ଗୋରିଙ୍କୁ ସେ ମ୍ୟାଗି ଦୁଇ ପ୍ଲେଟ୍ ଦିଏ। ତାପରେ ସେମାନେ ସେଠୁ ଖାଇକି ବର୍ଷା ଜୋରରେ ପକାଏ। ସେତିକିବେଳେ ସୁନ୍ଦରୀ ଚଢ଼େଇ ତା ଠେଲା ବନ୍ଦ କରି ବସାକୁ ଚାଲିଯାଏ ଆଉ କାଳୁ ଗୋରି ଦୁଇ ଜଣ ନିଜ ବସାକୁ ଚାଲି ଆସନ୍ତି। କାଳୁ ଗୋରି ତାଙ୍କର ଭୁଲ ବୁଝିପାରନ୍ତି। ଏତେ ମୂଷଳ ଧାରାରେ ବର୍ଷା ଗାଳୁଥିଲା, ହେଲେ ସେଇ ସମୟରେ କାଳୁ ଗୋରି ଦୁଇ ଜଣ ଯାକ ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ପାଖକୁ ଯାଆନ୍ତି ଆଉ କରିଥିବା ଭୁଲ ପାଇଁ ଅନୁତାପ କରି ସେମାନଙ୍କର ଭୁଲର ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରନ୍ତି। ସବୁ ଚଢ଼େଇମାନେ ବି ତାଙ୍କୁ ଗୋଟେ ଉପଦେଶ ଦିଅନ୍ତି ଯେ ସେ ସୁନ୍ଦରୀ ଚଢ଼େଇକୁ ସାହାଯ୍ୟ କଲେ ହିଁ ତାଙ୍କର ଏ ଭୁଲର କ୍ଷମା ମିଳିପାରିବ। ସେଥିପାଇଁ କାଳୁ ଗୋରି ଦୁଇ ଜଣ ସୁନ୍ଦରୀକୁ ପ୍ରାଣପଣେ ଲାଗି ପଡ଼ନ୍ତି ଚେଷ୍ଟା ତାକୁ ସାହାଯ୍ୟ କରିବା ପାଇଁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲରେ ରହୁଥିଲେ। ହେଲେ ମୀନା ଚଢ଼େଇ, ଯିଏକି ସାଗର ବନ ଜଙ୍ଗଲରୁ ଆସୁଥିଲା, ସେ ଅଟୋରେ ପ୍ରତ୍ୟେକ ଦିନ ସ୍କୁଲ ଆସେ।
ମୀନା ସାଙ୍ଗ, ତତେ ବଢ଼ିଆ ଲାଗୁଥିବ ନା ଅଟୋରେ ଆସିବା ପାଇଁ? ଅଟୋରେ ଆସୁଛୁ, ପୁଣି ଅଟୋରେ ଯାଉଛୁ, ବହୁତ ସମୟ ବସି ବସି ଆସୁଥିବୁ। ନା ନା ଗୁଡ଼ିଆ, ଜମାରୁ ବି ଭଲ ଲାଗେନି। ଗୋଟେ ଘଣ୍ଟା ଯାଉଛି ଆସିବାରେ ଆଉ ଗୋଟେ ଘଣ୍ଟା ଯାଉଛି ଫେରିବାରେ। କ'ଣ ବା ଭଲ ଲାଗୁଛି? ଜମାରୁ ବି ଭଲ ଲାଗୁନି। ମୋର ସମୟ ଗୁଡ଼ା ନଷ୍ଟ ହେଇଯାଉଛି। ତମମାନଙ୍କର ତ ବଢ଼ିଆ ଏଇ ପାଖରେ। ମୀନା ସାଙ୍ଗ, ମୁଁ ଯେତେବେଳେ ମୋ ମାମା ସହିତ ସାଗରବନ ଜଙ୍ଗଲ ଆସିବି, ସେତେବେଳେ ତମ ଘରକୁ ଯିବି, ବୁଝିପାରିଲ? ଆମର ଯେତେବେଳେ କାମ ପଡ଼ିବ। ହଁ ହଁ ଗୁଡ଼ିଆ, ମୁଁ ତମ କଥା ମୋ ମାମାକୁ କହିଛି। ତ ଆଉ ତୋ ମାମା ଯେତେବେଳେ ଯିବ ଆମ ଘରକୁ ଆସିବ।
ମଧୁବନ ଜଙ୍ଗଲର ସବୁ ଚଢ଼େଇମାନେ ଗୋଟେ ସ୍କୁଲରେ ପଢ଼ୁଥିଲେ। ମୀନା, ଗୁଡ଼ିଆ, ମିଟୁର ପୁଅ ବଣ୍ଟି, ବବଲି ସମସ୍ତେ ପଢ଼ୁଥିଲେ। କେବଳ ମୀନା ଚଢ଼େଇ, ଯିଏକି ସାଗରବନ ଜଙ୍ଗଲରୁ ଅଟୋରେ ଆସେ ପଢ଼ିବା ପାଇଁ, ତାକୁ ବହୁତ କଷ୍ଟ ହୁଏ। ବୁଲବୁଲ ଚଢ଼େଇର ପୁଅ ବୁଲବୁଲା, ଯିଏକି ସବୁଦିନ ତା ଟିଫିନରେ କେବଳ ଆମ୍ବ ଚଟଣି ଆଣିକି ହିଁ ଆସେ। କୁନି ହେଉଛି ତାର ବହୁତ ଭଲ ସାଙ୍ଗ। ସିଏ ତା ଟିଫିନରୁ ସବୁବେଳେ ଖାଇବା ବୁଲବୁଲାକୁ ଦିଏ। ନେ ବୁଲବୁଲା, ଆଜି ମୁଁ ତୋ ପାଇଁ ବର୍ଗର ଆଣିଛି, ଦୁଇଟା ଆଣିଛି, ମୋର ଗୋଟେ ଆଉ ତୋର ଗୋଟେ। ମୁଁ ଘରୁ ତୋ ପାଇଁ ଆଣିଛି, ନେ ତୁ ଆକୁ ଖାଇଦେ। ଖାଲି ଆମ୍ବ ଚଟଣି କେମିତି ଖାଇପାରିବୁ ତୁ? ନେ। ଆରେ ସାଙ୍ଗ, ତୁ ବହୁତ ଭଲ। ତୁ ମୋର କେତେ ଯତ୍ନ ନେଉଛୁ ଆଉ ମୋ ପାଇଁ ସବୁଦିନ ଖାଇବା ଆଣୁଛୁ। ତୁ ବହୁତ ଭଲ। ଗୁଡ଼ିଆ ସ୍କୁଲ ଛୁଟି ହେବା କ୍ଷଣି ଘରକୁ ପଳେଇ ଆସେ ଆଉ ତା ମା ଆଗରେ ସବୁବେଳେ ସେ ମୀନା କଥା କୁହେ। ସାଗରବନ ଜଙ୍ଗଲ କେଉଁଦିନ ସେମାନେ ଯିବେ ଆଉ ମୀନା ଘରକୁ ଯିବେ, ସେଇ କଥା ଗୁଡ଼ିଆ ସବୁବେଳେ ତା ମା ସୁନ୍ଦରୀକୁ କହି ହେଉଥାଏ।
ହଁ ହଁ ଗୁଡ଼ିଆ, ମୋର ଆଉ 2-3 ଦିନ ପରେ କାମ ଅଛି ସେଇ ସାଗରବନ ଜଙ୍ଗଲରେ। ମୁଁ ଯିବି, ତତେ ନେଇଯିବି। ଆମେ ତ ସାଙ୍ଗ, ମୀନା ଘରକୁ ଯିବା, ବୁଲିବା, ତାପରେ ଆସିବା, ବୁଝିପାରିଲୁ ତ? ସତରେ ସତରେ ଆମେ ଯିବା ମୋ ସାଙ୍ଗ ଘରକୁ? ସେ ମୋତେ କେତେ ଥର ନିମନ୍ତ୍ରଣ ଦେଇଛି। ଏ ବଢ଼ିଆ ହବ, ଆମେ ଯିବା ମୋ ସାଙ୍ଗ ଘରକୁ।
ସେଇଦିନ ବହୁତ ଜୋରେ ବର୍ଷା ହେଉଥିଲା। ସ୍କୁଲ ଛୁଟି ହେବା କ୍ଷଣି ସୁନ୍ଦରୀର ଝିଅ ଗୁଡ଼ିଆ ତା ଘରକୁ ଚାଲି ଯାଇଥିଲା। ହେଲେ ମୀନା ସ୍କୁଲର ଗେଟ୍ ବାହାରେ ଠିଆ ହେଇଥିଲା, ଅଟୋକୁ ଅପେକ୍ଷା କରିଥିଲା। ଅଟୋ ଆସିଲେ ସେ ତାଙ୍କ ଜଙ୍ଗଲକୁ ଚାଲିଯିବ ବୋଲି। ହେଲେ ଏତେ ବର୍ଷାରେ ଅଟୋ ବି ଲେଟ୍ ଥିଲା, ଜମାରୁ ବି ଆସୁନଥିଲା। ସେଇ ପାଖରେ ଗୋରିର ପୁଅ ଜଗୁ, ସିଏ ବି ସ୍କୁଲ ଛୁଟି ହେଇ ଯାଉଥିଲା। ହେଲେ ଅଧ ବାଟରେ ସେ ଓଦା ହେଇ ଆସିକି ମୀନାକୁ ଏମିତି ଅବସ୍ଥାରେ ଦେଖି ତା ପାଖରେ ପହଞ୍ଚିଲା ଆଉ ତାଙ୍କ ଘରକୁ ଯିବାକୁ ଡାକିଲା।
ଆରେ ମୀନା ସାଙ୍ଗ, ଏତେ ଜୋରେ ବର୍ଷା ହେଉଛି, ଅଟୋ ଦେଖିବ ଜମାରୁ ବି ଏବେ ଆସିବନି। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତମେ ଆମ ଘର ଏଇ ପାଖରେ ଆସ, ଆମ ଘରକୁ ଯିବ।
ହଁ ହଁ ଜଗୁ, ମୁଁ ବି ତ ସେୟା ଭାବୁଥିଲି, ଏଇଠି କାହା ଘରେ ରହିଯିବି, ବର୍ଷା ଛାଡ଼ିଲେ ଅଟୋ ଆସିଲେ ମୁଁ ଯିବି ବୋଲି। ହେଲେ ଏତେ ଜୋରେ ବର୍ଷା ହେଉଛି ତ ମୁଁ ସେଥିପାଇଁ କୁଆଡ଼େ ଯାଇପାରୁନଥିଲି।
ଜଗୁ ଆଉ ମୀନା ଦୁଇ ଜଣ ଯାକ ସାଙ୍ଗ ହେଇ କାଳୁ କାଉର ଘରକୁ ଚାଲିଲେ। ଯେମିତି ଜଗୁ ଆଉ ମୀନାକୁ ଦୁଇ ଜଣକୁ ତା ଘରେ ଦେଖିଛି ଗୋରୀ, ସିଏ ବହୁତ ଜୋରରେ ଚିତ୍କାର କରିବାକୁ ଲାଗେ।
ଆରେ ଜଗୁ, ତୁ ଏ କାହାକୁ ଧରି ନେଇ ଆସିଲୁ? ଇଏକୁ ଏଠି କାହିଁ ଆଣିଲୁ? ଏତେ ବର୍ଷାରେ ସିଏ ମୋ ଘର ଅସନା କରିଦେବ। ନା ନା ମାମା, ଇଏ ମୋ